ବଦଳିବ ଗ୍ରାମ୍ୟ ରାସ୍ତାର ଚିତ୍ର। ଅଣଓସାରିଆ ରାସ୍ତା ବଦଳରେ ହେବ ଓସାରିଆ ରାସ୍ତା, ଚାଲିପାରିବ ଭାରୀ ଯାନ। ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ 8ଟି ରାସ୍ତାର ଶୁଭ ଶିଳାନ୍ୟାସ କରିଛନ୍ତି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଓ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ଏହି ରାସ୍ତାଗୁଡ଼ିକ ବଡ଼ ଓସ୍ତିଆ, ମୌସୁଧ, ଚଦଡ଼ିଆ, ଧାମରା, ପଞ୍ଚୁଟିକିରି ଆଦି ପଞ୍ଚାୟତରେ ନିର୍ମାଣ ହେବ। ଏହାଫଳରେ ଯାତାୟାତରେ ଆହୁରି ସୁବିଧା ହେବ, ଯାହାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ସ୍ଥାନୀୟ ଜନସାଧାରଣ। ଉକ୍ତ ଶିଳାନ୍ୟାସ ଉତ୍ସବରେ ବ୍ଲକ ଅଧ୍ୟକ୍ଷକଙ୍କ ପ୍ରତିନିଧି ରଞ୍ଜନ ସାହୁ, ଜିଲ୍ଲା ଉପସଭାପତି ପ୍ରତାପ ଚନ୍ଦ୍ର ଧଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ଯୁବନେତା ପ୍ରିନ୍ସ ରାକେଶ ନାୟକ, ସାଂସଦ ପ୍ରତିନିଧି ଅଶୋକ ବଳ, ବିଧାୟକ ପ୍ରତିନିଧି ଅକ୍ଷୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ଲକର ପ୍ରାୟ ପାଖାପାଖି 20 କୋଟି ଟଙ୍କାର ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଠି ବିଧାୟକ ଉପସ୍ଥିତ ଅଛନ୍ତି, ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ଅଛି। ତେଣୁ ଆମର ଯେଉଁ ଗାଁ ଗହଳି ରାସ୍ତା ଗୁଡ଼ିକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏ ଅଞ୍ଚଳର ଲୋକମାନଙ୍କର ବହୁ ଦିନଙ୍କର ଆଶା ଆକାଂକ୍ଷା ଥିଲା, ତାହା ଆଜି ସାକାର ହେବାକୁ ଯାଉଛି। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆଗାମୀ ଦିନରେ ଗମନାଗମନ ପାଇଁ ସୁବିଧା ହେଇପାରିବ। ଦମକଳଟେ ହେଲେ ବି କି ଆମର 108 ଆମ୍ବୁଲାନ୍ସ ଯେ ଘର ପାଖକୁ ଯାଉନଥିଲା, ତା ଆଗାମୀ ଦିନରେ ଯିବା ଆସିବା ପାଇଁ ସୁବିଧା ହେବ। ପାଖାପାଖି ପ୍ରାୟ 20 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ବାଲିଗାଁ, ବଡ଼ଓସ୍ତିଆ, ମଉସୁଦା, ସିଙ୍ଗିଟି ଏବଂ ଚର୍ଦିଆ, ଗୋବିନ୍ଦପୁର, ପରମାନନ୍ଦପୁର, ଗୌଡ଼ୁଣୀ ପୋଖରୀ, ସେପଟେ ଧାମରା ପଟେ ହୃଦୟ ପ୍ରସାଦ, ପଞ୍ଚୁଟିକିରି, ଚୌଧୁରୀଘାଟ ରୋଡ଼, ଏମିତି ପାଖାପାଖି 8ଟି ରୋଡ଼ ଶୁଭ ଦିଆଯାଇଛି ଏବଂ ଏଇ ଟୋଟାଲ ଆର ଆନୁମାନିକ ମୂଲ୍ୟ ପାଖାପାଖି 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେଣୁ ଏଇ ରାସ୍ତା ଗୁଡ଼ିକ ହେଲା ଫଳରେ ଲୋକଙ୍କର ଯେଉଁ ଯାତାୟାତର ଯେଉଁ ପ୍ରୋବ୍ଲେମ୍ ରହୁଥିଲା, ତା ଦେହରେ ସେଇଟା ଅବସ୍ଥାର ସୁଧାର ଆସିବ ଏବଂ ଏଟାକ 5.5 ମିଟର ଚଉଡ଼ା ରାସ୍ତା ହେଇକି ହେବ। ତେଣୁ ହେଭି ଭେହିକିଲ୍ ମଧ୍ୟ ଯିବା ଆସିବା କରିବା ପାଇଁ ସୁବିଧା ହେବ। ତେଣୁ ମୁଁ ଆଶା କରୁଛି ଚାନ୍ଦବାଲିର ଯେଉଁ ରୋଡ଼ ସେକ୍ଟରରେ ଯେଉଁ ଭିତ୍ତିଭୂମି ଥିଲା, ଏଇ 5 8ଟି ରାସ୍ତା ହେଲେ ତା'ର ନିଶ୍ଚିତ ଭାବରେ ଉନ୍ନତିକରଣ ହେବ ଏବଂ ଯେଉଁ ହେଭି ଭେହିକିଲ୍ ଗାଡ଼ି ଯାଇକି ଯେଉଁ PMGSY ରାସ୍ତା ଗୁଡ଼ିକ ନଷ୍ଟ ହୋଇଯାଉଥିଲା, ସେଥିରେ ବହୁତ ସୁଧାର ଆସିବ।